So hello everyone, finally ଆପଣମାନଙ୍କ ଡିମାଣ୍ଡରେ ଆପଣମାନଙ୍କ ପାଇଁ ଏଜୁଜ୍ଞାନର OSSC CGL ମେନ୍ର ମୁଁ ସେଇଟା ଆଜି ନେଇକି ଆସିଛି। ସୋ ଲାଷ୍ଟ ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲି OSSC CGLକୁ ନେଇକି, କେମିତି ପଢ଼ାପଢ଼ି ଆପଣମାନେ କରିବେ ଆଣ୍ଡ ତା ସହିତ ଆପଣମାନଙ୍କର ସିଲାବସ୍ କ'ଣ ରହୁଛି, କଟ୍ ଅଫ୍ କ'ଣ ଯାଇଥିଲା, ପ୍ରିରେ କେମିତି କ'ଣ ରହୁଛି ସିଲାବସ୍, ମେନ୍ସର ସିଲାବସ୍ କ'ଣ ରହୁଛି। ତାପରେ ବହୁତ ଆପଣମାନଙ୍କର କମେଣ୍ଟସ୍ ଆସିଥିଲା। ମୁଁ ଯେମିତିକି କହିବି ଥିଲି ଆପଣମାନଙ୍କୁ ଯେ ସାର୍, CGL ମେନ୍ର ପ୍ୟାଟର୍ନ କ'ଣ କେଉଁଠି ନା କେଉଁଠି ବହୁତ ହି ମାନେ ଆମେ କହିପାରିବା କି କ୍ଲାରିଟି ନାହିଁ ବହୁତ ଜଣଙ୍କୁ, କାହିଁକିନା ଥରେ ହିଁ ହେଇଛି ଆମେ କହିପାରିବା ସବଜେକ୍ଟିଭ ମାଧ୍ୟମରେ, ଯେଉଁଟାକି ଆମେ ମାନେ ଲେଖିକି କରୁଛନ୍ତି, MCQ ଫର୍ମାଟ୍ରେ ନୁହଁ। ଆଉ ଯେଉଁ ଲାଷ୍ଟ ଟାଇମ୍ ହେଇଥିଲା ସେଟା ବି ଆପଣ କ'ଣ କରାହେଇଥିଲା, ପେପର ଦିଆହେଇଥିଲା, ସେଥିରେ ଆନ୍ସର କଲା ପରେ ପେପର ନେଇଯାଇଥିଲେ ସମସ୍ତେ, ଓକେ, ବୋର୍ଡ଼ ତରଫରୁ ନିଆଯାଇଥିଲା। ତ ଏବେ କଥା ଆସୁଛି କି ଆମେ ପ୍ରାକ୍ଟିସ୍ କେମିତି କରିବା ମେନ୍ସ ପାଇଁ, ଯାହା ସିଲାବସ୍ ଥିଲା ତାକୁ କଭର କେମିତି କରିବା। ମୁଁ ଆଜି ଆପଣମାନଙ୍କର ଏଠି GS ସେକ୍ସନକୁ, GS ସେକ୍ସନର ପଲିଟିକୁ କଭର କରୁଛି। GSର ଆପଣମାନେ ଜାଣିଛନ୍ତି ଯେଉଁଟାକୁ 100 ମାର୍କ ଆପଣମାନଙ୍କର ଏକ୍ଜାମରେ ଆସୁଛି। ତ ସେ 100 ମାର୍କରୁ ପଲିଟିର ମୁଁ ସେକ୍ସନକୁ ଏଠି କଭର କରିବି ଆପଣମାନଙ୍କର। ସେ 20-25 ମାର୍କ ଭଳିଆ, 20ରୁ 25 ମାର୍କ ଭିତରେ ଆସିବ ସେ। ତ ପଲିଟି ସେକ୍ସନର ଆମେ ଆଜି ଗୋଟେ ସେଟ୍ ଏଠି କଭର କରିବାକୁ ଯାଉଛନ୍ତି। ପ୍ରଥମେ ତ କେତେଟା ଆମେ ଏଠି କ'ଣ କରିବା, ସେକ୍ସନାଲ କଭର କରିବା, ତାପରେ ଧୀରେ ଧୀରେ ଆପଣଙ୍କର ଫୁଲ୍ ଲେନ୍ଥ ଟେଷ୍ଟ ଆସିବ। ଫୁଲ୍ ଲେନ୍ଥ ମାନେ ଆପଣ କମ୍ପ୍ଲିଟଲି ଯେଉଁ 100 ମାର୍କର ଏକ୍ଜାମ ଦେଉଛନ୍ତି ସେଇ ଟେଷ୍ଟ ରହିବ। ତ ଚାଲନ୍ତୁ, ଯେହେତୁ ସେକ୍ସନାଲ, ତ ଏଇ ସେକ୍ସନାଲର ଟୋଟାଲ ମାର୍କ ଆପଣମାନଙ୍କର ଏଠି କେତେ ହେଉଛି? 20 ମାର୍କ ହେଉଛି, ବୁଝିଗଲା? ଟୋଟାଲ 20 ମାର୍କ ହେଉଛି। ଯଦି ଆପଣମାନେ ପେନ୍ ଆଣ୍ଡ ପେପର ରଖିଛନ୍ତି ନିହାତି ଲେଖିବେ, ଓକେ? ପେନ୍ ଆଣ୍ଡ ପେପର ଧରିଛନ୍ତି ତାହେଲେ ନିହାତି ଲେଖିବେ। ପ୍ରଥମେ ମୁଁ କ'ଣ କରିବି, କ୍ୱେଶ୍ଚିନ୍କୁ ଏକ୍ସପ୍ଲେନ୍ କରିବି, then I will go to the explanation, then ଆମେ ସେଠି ଆନ୍ସର ସିଟ୍ ଦେଖିବା, ମଡେଲ ଆନ୍ସର କେମିତି ହେଇପାରିବ। ଦେଖନ୍ତୁ, 30 ମିନିଟ୍ ନେଉଛି, ଫୁଲ୍ ମାର୍କ 20, ଓକେ, ଫୁଲ୍ ମାର୍କ 20। କେମିତିଆ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା ଲାଷ୍ଟ ଥର, ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଏକ୍ଜାମ ଦେଇଥିଲେ ସେମାନଙ୍କ ସହିତ କନସଲ୍ଟ କରିକି ପ୍ରପର ୱେରେ ଏଇ ଫର୍ମାଟ୍ର କ୍ୱେଶ୍ଚିନ୍ ବନିଥିଲା। ତ ଆମେ ଆଜମ୍ପସନ୍ ଲଗେଇକି କିଛିଟା କ୍ୱେଶ୍ଚିନ୍ ଏଠି ବନେଇଛୁ। ତ ଚାଲନ୍ତୁ ତାକୁ ଆମେ ଏଠି ଡିସ୍କସନ୍ କରିବା। ଯେମିତିକି କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 କହୁଛି, 1 ନମ୍ବର କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ଟୋଟାଲ ମିଳିବ 2.5 ମାର୍କ ମିଳିବ। ଦେଖିପାରୁଛନ୍ତି ଏଠି 2.5 ମାର୍କ ଏଠି ଆପଣମାନଙ୍କୁ ମିଳିବ। ମୁଁ ଟିକେ ପେନ୍କୁ ଆକ୍ଟିଭେଟ୍ କରିନିଏ, then we will start the session. ଆପଣଙ୍କୁ 1 ନମ୍ବର କ୍ୱେଶ୍ଚିନ୍ ପାଇଁ କେତେ ମାର୍କ ମିଳିବ ଏଠି ଦେଖିପାରୁଥିବେ। ହଁ, ତ ଦେଖନ୍ତୁ 5ଟା କ୍ୱେଶ୍ଚିନ୍ ଏଠି ଆସିବ, ହାଫ୍ ମାର୍କ ଲେଖେ 2.5 ମାର୍କ ଟୋଟାଲ ମିଳିବ। ଏମିତିଆ ହିଁ ଆସୁଛି। ଗୋଟେ ବକ୍ସ ଆସିଥିବ, ଗୋଟେ ବକ୍ସରେ ଏଠି କ'ଣ ଲେଖା ହେଇଥିବ ଦେଖନ୍ତୁ, ବକ୍ସରେ ଲେଖା ହେଇଛି ଏଠି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ତାପରେ ତା ବିଷୟରେ ଡିଟେଲ୍ସ ଆପଣଙ୍କୁ ଲେଖିବାର ଅଛି। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଡିଟେଲ୍ସ ଲେଖିବାର ଅଛି। ଫର ଏକ୍ଜାମ୍ପଲ କ୍ୱେଶ୍ଚିନ୍ କ'ଣ, 101, 102, 103, 104, 105। ମୁଁ ଲାଷ୍ଟରେ କହିବି କେମିତି କ'ଣ ପଢ଼ାପଢ଼ି ବି କରିବେ ତା ବିଷୟରେ ବି କହିବି। 101ରୁ 105 ଯାକେ ଆପଣ ଯଦି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଲେଖିବେ ତ ଡିଟେଲ୍ସରେ ଆପଣଙ୍କୁ ଏଠି କ'ଣ ଲେଖିବାର ଅଛି, ରାଇଟ୍? ଡିଟେଲ୍ସରେ ଏଇଠି ଆପଣଙ୍କୁ ସବୁ ଜିନିଷ ଲେଖିବାର ଅଛି। ମୁଁ ମଡେଲ ଆନ୍ସର ବି ଦେଖେଇବି ୟାର କାମ କ'ଣ। ଯେମିତିକି ଇଏ ହେଉଛି GST, okay, ଇଏ ହେଉଛି GST। ଖାଲି ଏତିକି ଲେଖିଲେ ହେବନି, ଟିକେ ଆପଣ ମେନସନ୍ କରିବେ, ରାଇଟ୍? ବାସ୍ ଏତିକି ବି ଲେଖିଦେଲେ ବନିପାରିବ, କାହିଁକିନା ହାଫ୍ ମାର୍କ ହିଁ ଆସୁଛି, ବଟ୍ ଏକ୍ସପ୍ଲେନେସନରେ ମୁଁ ଏକ୍ସଟ୍ରା ଆପଣମାନଙ୍କୁ ଶୋ କରେଇବି। Okay, GST, introduction of GST ଆମେ ଲେଖିପାରିବା ବା GST got constitutionalized, okay, GST got constitutionalize, ତ ଏମିତି ଆମେ ଲେଖିପାରିବା। ଆଉ ଗୋଟେ ସେଣ୍ଟେନ୍ସ ଯଦି ଲେଖିବା ତାହେଲେ GSTN କୁ ଗୋଟେ କନଷ୍ଟିଟ୍ୟୁସନାଲ ବଡି ହିସାବରେ ରେକଗ୍ନାଇଜ କରାହେଇଛି। ମୁଁ ମଡେଲ ଆନ୍ସର ବି ଦେଖେଇବି। ଦେନ୍ 102, 103, 104, 105, ଏମିତି ତା ବିଷୟରେ କିଛି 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 ଆପଣ ଏଠି ପଏଣ୍ଟ ଡାଉନ୍ କରିବେ। ଓକେ, ମଡେଲ ଆନ୍ସର ମୁଁ ଆସିବି, ମଡେଲ ଆନ୍ସର ପାଖକୁ ଆସିବି, ସେଠି ଆମେ ଡିସ୍କସନ୍ କରିବା। ଦେନ୍ ସେମ୍ ପ୍ୟାଟର୍ନର ଏଠି 7ଟା କ୍ୱେଶ୍ଚିନ୍ ଆସିଛି, ସେମ୍ ପ୍ୟାଟର୍ନର 7ଟା କ୍ୱେଶ୍ଚିନ୍ ଆସିଛି, 7 ଇଣ୍ଟୁ ହାଫ୍। ଏଇଟା ହେଉଛି ଏଜୁଜ୍ଞାନର ଗୋଟେ ମକ୍ ଟେଷ୍ଟ, ପ୍ରଥମ mock test, sectional mock test। ଯେଉଁ ମକ୍ ଟେଷ୍ଟକୁ ଆପଣ ଆଟେଣ୍ଡ କଲେ ଜାଣିପାରିବେ କେଉଁ ପ୍ୟାଟର୍ନରେ ଆସୁଛି। ଖାଲି ଦେଖିଲେ ହେବନି, ଜିନିଷକୁ ଆମକୁ ଲେଖିବାକୁ ପଡ଼ିବ। ଲେଖିଲେ ହିଁ ଆମେ କ'ଣ କରିପାରିବା, ଆମ ରିଅଲ୍ ପୋଟେନ୍ସିଆଲ ଜାଣିପାରିବା। ଆମେ ମେନ୍ସରେ କେମିତି ପ୍ରିପାରେସନ୍ କଲେ ଆମକୁ କେମିତି ଗୋଟେ ମାନେ MCQ ଫର୍ମାଟ୍ରେ ଟିଲ୍ ଡେଟ୍ ଆଜି ଯେତେ ସବୁ ଜିନିଷ ଆମର ଚାଲିଥିଲା, ବଟ୍ ଲେଖା ଲେଖି ଫର୍ମାଟ୍କୁ ଆମେ ଆସିନଥିଲେ, ଯେଉଁଟାକି କେବଳ ସିଭିଲ୍ ସର୍ଭିସେସରେ ଥିଲା। କିନ୍ତୁ ଏବେ ଧୀରେ ଧୀରେ ଇଏ କ'ଣ କରିଛି, CGL last ଥରଠୁ ଏଣ୍ଟ୍ରି ହେଇଯାଇଛି। ଆଣ୍ଡ ଏଗେନ୍ ଅବଭିୟସଲି ଆପଣ ଯଦି ଦେଖିବେ ତାହେଲେ CGL ରେ ଗ୍ରୁପ୍ ବି ପୋଷ୍ଟ ବି ରହୁଛି, OPSC ରେ ବି ଗ୍ରୁପ୍ ବି ପୋଷ୍ଟ ରହୁଛି। ତ ଷ୍ଟାଣ୍ଡାର୍ଡ ଯେହେତୁ ଯଦି ଆମେ ଦେଖିବା କୋଉଠି ନା କୋଉଠି ବୋର୍ଡ ମେ ବି ଡିଫରେଣ୍ଟ ହେଇପାରେ, କିନ୍ତୁ ଏକ୍ଜାମର ଆପଣ ଯଦି ଯାଇକି ବସିବେ କେଉଁ ଗ୍ରୁପ୍ କଥା କହିବେ ତାହେଲେ ସେଇ ସେମ୍ ଗ୍ରୁପ୍ ବି ହେବ, କାମ ଡିଫରେଣ୍ଟ ଅବଭିୟସ୍ କଥା ରହିବ। କିନ୍ତୁ ଆମେ ଯଦି ଦେଖିବା ତାହେଲେ CGL ବି ସେମିତି କିଛି ଆଉ ନର୍ମାଲ ଷ୍ଟାଣ୍ଡାର୍ଡରେ ଜିନିଷକୁ ରଖିବାକୁ ଚାହୁଁନାହିଁ। ତ ଆମେ ଆସିବା ଫିଚର୍ସକୁ ଆସିବା। ଫିଚର୍ସରେ ଆମେ କନକରେଣ୍ଟ ଲିଷ୍ଟ, DPSP, question କ'ଣ ପଚାରିଛି, ଇଣ୍ଡିଆର କନଷ୍ଟିଟ୍ୟୁସନର କେଉଁ ଫିଚରଟା କେଉଁଠୁ ବରୋ କରାହେଇଛି, ଏ ସବୁ ଜିନିଷ ଆପଣମାନଙ୍କୁ NCERT ରୁ ମିଳିପାରିବ। ଏ ସବୁ ଜିନିଷ ଆପଣମାନଙ୍କୁ NCERT ରେ ମିଳିପାରିବ। ବେଶୀ କିଛିଟା ପଲିଟିର କରେଣ୍ଟ ଆଫେୟାର୍ସ ଯଦି ଦେଖିଥାନ୍ତେ ତାହେଲେ 101ରୁ 105 ଯାକେ ଜାଣିପାରିବେ ଉପର କ୍ୱେଶ୍ଚିନ୍ ତ। ବଟ୍ କେଉଁ କ'ଣ କ'ଣ ଫିଚର କୋଉଠୁ କୋଉଠୁ ବରୋ ହେଇଛି, କନକରେଣ୍ଟ ଲିଷ୍ଟ କୋଉଠୁ, DPSP କୋଉଠୁ ବରୋ ହେଇଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କୋଉଠୁ ବରୋ ହେଇଛି, bicameralism, independence of judiciary, election of members of Rajya Sabha. Then 3 number question ଆସିଲା। ପ୍ରଥମତଃ 2.5 ମାର୍କ, ପୁଣି 3.5 ମାର୍କ, ପୁଣି 2.5 ମାର୍କ ଏଠି ଆସିଛି, 2.5 ମାର୍କ ଏଠି ଆସିଛି, ଯୋଉଥିରେ କି ଆମକୁ ରିଟ୍ସ ବିଷୟରେ ଲେଖିବାର ଅଛି, habeas corpus, prohibition, certiorari, mandamus in quo warranto. Then next question again ସେଇ ବକ୍ସ ଫର୍ମାଟରେ ଦେଖନ୍ତୁ, polity, economics, environment, ecology, different different ସେକ୍ସନର question OSSSC CGL ଆସୁଛି। It's not like that କି ସବୁ ସେକ୍ସନରେ ଆପଣ ଏଇଠି ଯେମିତି ଦେଖୁଛନ୍ତି ସେମିତିଆ କ୍ୱେଶ୍ଚନ ରହିବ କି ଲାଷ୍ଟ ଟାଇମ୍ ପଲିଟି ଫର୍ମାଟଟା ବକ୍ସରେ ଥିଲା, ଏଇଥର ବି ବକ୍ସ ଫର୍ମାଟରେ ଆସିବ, ସେମିତି କିଛି ମ୍ୟାଣ୍ଡେଟୋରୀ ନୁହଁ। There might be changes, okay, ସେଇଠି ଚେଞ୍ଜେସ୍ ଆସିପାରେ, ବଟ୍ ହଁ, ଏଇଟା ଫର୍ମାଟ ଥିଲା ଲାଷ୍ଟ ଥର ଏକ୍ଜାମର, ତ ଏତେ ବି ଡିଫରେନ୍ସେସ୍ ଆମକୁ ଦେଖିବାକୁ ମିଳିବନି। ତ ଆମକୁ ଗୋଟେ ମେଣ୍ଟାଲି ଗୋଟେ ଆସୁରାନ୍ସ ମିଳିବ ଯେ ହଁ, ଆମେ ଏମିତି କରିପାରିବା ଜିନିଷକୁ। ତ ଆମକୁ ଫର୍ମାଟ ବୁଝିବାର ଅଛି। ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ ନମ୍ବର କେବଳ ଗୋଟେ ଜିନିଷ ଲେଖିବାର ଅଛି 352, ଷ୍ଟେଟ୍ ଏମର୍ଜେନ୍ସି କେବଳ ଗୋଟେ ଜିନିଷ ଲେଖିବାର ଅଛି 356, ଫାଇନାନ୍ସିଆଲ ଏମର୍ଜେନ୍ସି 360। ଏଠି ସେମିତି, ଓକେ। ଧରିନିଅ ଏଠି ହାବିୟସ୍ କର୍ପସ୍ ବିଷୟରେ ଏଇଟା ଟିକେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ନହେଲେ ଏଇଠି ଆମେ ଯଦି ଦେଖିବା, ଧରିନିଅ ଏଠି ମୁଁ କହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଓକେ, ରଷିଆ ଆମେ ଲେଖିପାରିବା, DPSP Ireland ଲେଖିପାରିବା। ଜଷ୍ଟ ଗୋଟେ ଗୋଟେ ୱାର୍ଡ ଲେଖିବାର ଅଛି, ବେଶୀ କିଛି ନାହିଁ। ହାଫ୍ ମାର୍କ ନା, ବେଶୀ ଟାଇମ୍ ବି ଆମକୁ ମିଳିବନି, ଓକେ। ତାପରେ ଆପଣ ଯଦି ଦେଖିବେ ତାହେଲେ ଏଠି ବି ସେମିତି ଯେମିତି ମୁଁ ଟିକେ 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 କହିଲି ସେତିକି ଲେଖିପାରିବେ, ବେଶୀ ପୁରା ଡିଟେଲରେ ଯିବା ଦରକାର ନାହିଁ। ଏମର୍ଜେନ୍ସି ବିଷୟରେ ଲେଖିଲେ ଏଇଠି ଟିକେ ବେସିକ୍ ଆଇଡିଆ ଆସିବ ଆପଣମାନଙ୍କୁ। Write down four basic feature of the Indian Constitution, 4 into half equal to 2. ଚାରିଟା ବେସିକ୍ ଫିଚର ଲେଖିବାର ଅଛି, ରାଇଟ୍? ଚାରିଟା ବେସିକ୍ ଫିଚର ଲେଖିବାର ଅଛି, ଯୋଉ ବେସିକ୍ ଫିଚରକୁ ଆପଣଙ୍କୁ ହାଫ୍ ହାଫ୍ ମାର୍କ ହିସାବରେ 2 ମାର୍କ ମିଳିବ। ତାମାନେ ନା ଏକ୍ସଟ୍ରା କିଛି ଲେଖିବାର ଅଛି ନା କିଛି କମ୍ ଲେଖିବାର ଅଛି। ଚାରିଟା point, half half mark, 4 into 1 half, ତ କେତେ ମାର୍କ ହେଇଗଲା? 2 ମାର୍କ ହେଇଗଲା, right? Then write the following word, write followings in one word. ଗୋଟେ ୱାର୍ଡରେ ଲେଖିବାର ଅଛି। JVP committee କାହା ସହିତ ରିଲେଟେଡ୍? ଓକେ, JVP committee କାହା ସହିତ ରିଲେଟେଡ୍? ଲିଙ୍ଗୁଇଷ୍ଟିକ ଷ୍ଟେଟ୍ ସହିତ, ଓକେ। ଜବାହରଲାଲ ବଲ୍ଲଭ ପଟେଲ, ମୁଁ ପ୍ରପରଲି JVP ର ଫୁଲ ଫର୍ମ ରିମାଇଣ୍ଡ କରିପାରୁନି। ହଁ, JVP committee linguistic state formation ସହିତ ରିଲେଟେଡ୍। ଯେତେବେଳେ ଆମର ଆପଣମାନେ ଜାଣିଥିବେ 1956 ର ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଆସିଲା, ତା ପୂର୍ବରୁ ଗୁଡ଼ାଏ କମିଟି ଆମର ବସି ସାରିଥିଲା, ଓକେ, ଗୁଡ଼ାଏ କମିଟି ବସି ସାରିଥିଲା, ଯୋଉଥିରେ କି ଡିସାଇଡ୍ କରିବାକୁ ଆମକୁ ଟାଇମ୍ ଲାଗୁଥିଲା ଯେ ଆମ କଣ୍ଟ୍ରିରେ ଷ୍ଟେଟ୍ ମାନଙ୍କୁ ଆମେ କେମିତି ବନେଇବା। ସେମିତି ଆମେ ବଲବନ୍ତ ରାୟଜୀ ମେହତା କମିଟି କଥା କହିବା, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ କାହା ସହିତ, Election Commission, election come under which part of the Constitution, କୋଉ ପାର୍ଟରେ ଆସୁଛି, write a short note on fundamental duties. ଏଗୁଡ଼ା ସବୁ କେତେ କେତେ ମାର୍କ ଥିଲା ଦେଖିପାରୁଥିବେ, 4 ଇଣ୍ଟୁ ହାଫ୍, ଏଠି 4 ମାର୍କ ଆସିଲା। ତ ଇଏ 4 ମାର୍କ ଥିଲା, 4 ମାର୍କ ଥିଲା। ଲାଷ୍ଟରେ ଗୋଟେ 4 ମାର୍କିଆ କ୍ୱେଶ୍ଚନ ଏଠି ଆସିଛି, what is the main difference between federal government and unitary government? ମାନେ କୌଣସି ଫର୍ମାଟକୁ ଆମେ ଏଠି ଛାଡ଼ିନୁ, କୌଣସି ଫର୍ମାଟକୁ ଛାଡ଼ିନୁ। ଏଠି ହାଫ୍ ମାର୍କ ବାଲା କ୍ୱେଶ୍ଚନ ଆମକୁ ଆସିଲା, ରାଇଟ୍? ଇଭିନ୍ if ଆପଣମାନଙ୍କୁ ଏଠି 2 ମାର୍କ ବାଲା, ହାଫ୍ ମାର୍କ ବାଲା ମ୍ୟାକ୍ସିମମ୍ କ୍ୱେଶ୍ଚନ ରହୁଛି, ଏଣ୍ଡ ତା ସହିତ ଆପଣମାନେ ଯଦି ଦେଖିବେ ଡାଇରେକ୍ଟଲି 4 ମାର୍କ ବାଲା ବି କ୍ୱେଶ୍ଚନ ଏଠି ଆପଣମାନଙ୍କର ରହିଲା, ଗୋଟେ 4 ମାର୍କ ବାଲା କ୍ୱେଶ୍ଚନ ବି ରହିଲା। 1 ମାର୍କ ବି ବନିପାରିବ, 2 ମାର୍କ ବି ବନିପାରିବ। ଏଟା କମ୍ପ୍ଲିଟଲି ୟାର ଏଗେନ୍ ମୁଁ ବାରମ୍ବାର କହୁଛି, ୟାର କିଛି ପର୍ଟିକୁଲାର ଫର୍ମାଟ ନାହିଁ, ୟାର କିଛି ପର୍ଟିକୁଲାର ଫର୍ମାଟ ନାହିଁ। ତ ଏଇ ଫର୍ମାଟକୁ ଯଦି ଆପଣମାନେ ଦେଖିବେ ତାହେଲେ ଆମେ ଚାଲନ୍ତୁ ୟାର ଆନ୍ସରକୁ ଦେଖିବା, ଓକେ। ଆନ୍ସରକୁ ମୁଁ ପ୍ରପରଲି ଆପଣମାନଙ୍କୁ ଡିସ୍କସନ କରୁଛି। ଏଇଟା ହେଉଛି ଆମର ତାର ଆନ୍ସର ବୁକଲେଟ୍, ଓକେ, ଏଇଟା ହେଉଛି ଆନ୍ସର ବୁକଲେଟ୍। ଦେଖନ୍ତୁ, ମୁଁ କହିଲି ନା ଯେତିକି ଯେତିକି କୁହାହେଇଛି। ପ୍ରଥମ କୁହାଗଲା 101st introduction of GST. ଏତିକି ଲେଖିବାକୁ କେତେ ସମୟ ଲାଗିବ? 5 ସେକେଣ୍ଡ, 5 ସେକେଣ୍ଡ ଲାଗିବ, 5-7 ସେକେଣ୍ଡ ଲାଗିବ। Introduction of GST. 102nd Constitutional Amendment Act 2018ରେ ବା ଆମେ କହିପାରିବା OBC got constitutionalized, ମାନେ OBC ପାଇଁ ଯୋଉ ବଡିଟା ଅଛି, ଆକ୍ଚୁଆଲି OBC ତ ନୁହଁ, OBC ପାଇଁ ଯୋଉ ବଡିଟା ଅଛି ତାକୁ କନଷ୍ଟିଟ୍ୟୁସନାଲାଇଜ କରାଗଲା। ତା ମାନେ OBC ମାନଙ୍କୁ ଆମେ କହିପାରିବା କି ସମ୍ବିଧାନ ହିସାବରେ ସୁବିଧା ଦିଆଗଲା। ତ constitutional status to NCBC, National Commission for Backward Classes ହେଇଗଲା। ଏଠି କେତେ 5-10 ସେକେଣ୍ଡ ଲାଗିଲା। Then 103rd, 10% reservation of EWS, economic weaker section, that's all. ଆଉ ଏକ୍ସଟ୍ରା କିଛି ଲେଖିବା ଦରକାର ନାହିଁ, ଯେତିକି ଲେଖା ହେଇଛି ଏଟା କେବଳ ରେଫରେନ୍ସ ପାଇଁ ଦିଆହେଇଛି। 10% reservation for economic weaker section, EWS, of citizens of class blah blah ସବୁ ଯାହା ବି ରହୁଛି ଆମେ ତାକୁ ଛାଡ଼ିବାର ଅଛି, ଓକେ। ତ 103rd ଗଲା। 104th ରେ ଆମେ କ'ଣ ଲେଖିବାର ଅଛି? 104th ରେ reservation, right, reservation for Anglo Indian community ended, okay, reservation for Anglo Indian community ended. ଆମେ ଏମିତି ଯାହା ବି ଲାଙ୍ଗୁଏଜ ଆମେ ଲେଖିପାରିବା, ବଟ୍ ହଁ, ଆଟ୍ the same time ଦିଟା ଜିନିଷ ଏଇଠି ହେଇଥିଲା। SC ST ମାନଙ୍କର ଯୋଉ ରିଜର୍ଭେସନ ଚାଲିଛି, SC ST ମାନଙ୍କର ଯୋଉ ରିଜର୍ଭେସନ ଚାଲିଛି ତାକୁ ଏକ୍ସଟେଣ୍ଡ କରିକି ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କର ରିଜର୍ଭେସନକୁ ଏଠି କ'ଣ କରିଦିଆଗଲା? ଦ ଏଣ୍ଡ କରିଦିଆଗଲା, ଏଣ୍ଡିଂ କରିଦିଆଗଲା। ତ ଆମେ ଆମ ଲାଙ୍ଗୁଏଜ ଲେଖିପାରିବା। ଏଠି 5 ଲାଇନ ଲେଖା ହେଇଛି, ଆମକୁ 5 ଲାଇନ ଲେଖିବାର ନାହିଁ। ଯିଏ ଏକ୍ଜାମିନର ଦେଖୁଛି ସେ ଖାଲି ଟିକ୍ ମାରିବା ଫରରେ ଦେଖିବେ ଲେଖା ହେଇଛି ସାଇଡରେ ଡାହାଣ ପଟେ କ'ଣ ଲେଖା ହେଇଛି, that's all.
ହାଫ୍ ମାର୍କ ହେଲେ କ'ଣ ହବ ନା ତାଙ୍କୁ ଏଠି ବେଶୀ ପଢ଼ିବାକୁ ପଡ଼ିବ ନା ବେଶୀ ଆନାଲିଟିକାଲ ଜିନିଷ ଯିବାକୁ ପଡ଼ିବ, ସିଧା ସିଧା। OSSC ବି ତା ୱେରେ ବଢ଼ିଆ ଭଲ ୱେରେ ଜିନିଷକୁ ଏଠି କ୍ୱେଶ୍ଚିନ୍ ଫର୍ମେସନ୍ କରିছে। ଆଉ ଯଦିଓ ଟିକେ ଲେନ୍ଦି ହେଉଛି ପେପର, କ'ଣ ଆନାଲିଟିକାଲ ଏତେ ବି ଜିନିଷ ଦେଉନି ଯେ ଜଣକୁ ପଢ଼ିବାକୁ ପଡ଼ିବ। ଯଦି ବି ତାକୁ ପଢ଼ିବାକୁ ପଡ଼ୁଛି, ତାହେଲେ ଭାଗ କରିଦେଇଛି। 4 ମାର୍କ ଦେଲା, ସେ କହିଲା ଡିଫରେନ୍ସ କର, ଏପଟେ ଚାରିଟା ପଏଣ୍ଟ, ସେପଟେ ଚାରିଟା ପଏଣ୍ଟ, ଖତମ। ଏଠି ଆଗକୁ ୱାନ୍ ୱାର୍ଡ ଦେଲା, ୱାନ୍ ୱାର୍ଡରେ ଲେଖିବାର ଅଛି, ତ ଦେଖିଲା କ'ଣ କ'ଣ ଲେଖା ହେଇଛି, ଖତମ, ଷ୍ଟୋରି ଦ ଏଣ୍ଡ। ତାପରେ ଆମେ କାହା ପାଖକୁ ଆସିବା? 105th। ସେମିତି 105thରେ କ'ଣ ହେଲା ଦେଖ, ଷ୍ଟେଟ୍ସ ମାନଙ୍କର OBC କୁ ରେକଗ୍ନାଇଜ କରିବାର ପାୱାରକୁ କ'ଣ କରାଗଲା? ରିଷ୍ଟୋର କରାଗଲା। ଷ୍ଟେଟ୍ସ ମାନଙ୍କର OBC କୁ ରେକଗ୍ନାଇଜ କରିବା ପାୱାରକୁ ରିଷ୍ଟୋର କରାଗଲା, ଯୋଉଟାକି ଆଗରୁ ମାନେ ଷ୍ଟେଟ୍ସ ମାନେ କରିପାରୁଥିଲେ, ପୁଣି ତାଙ୍କର ଛଡ଼େଇ ନିଆଯାଇଥିଲା, ଷ୍ଟେଟ୍ସ ମାନେ OBC କୁ ରେକଗ୍ନାଇଜ କରିପାରିବେନି। ତ ପରେ ପୁଣି ଷ୍ଟେଟ୍ସ ମାନଙ୍କୁ ସେ ପାୱାରକୁ କ'ଣ କରାଗଲା? ରିଷ୍ଟୋର କରାଗଲା। ଦେନ୍ ଆମେ କାହା ପାଖକୁ ଆସିବା? ଫିଚର୍ସ କାହାଠୁ କ'ଣ ବରୋ କରାହେଇଛି ଫିଚର? କନକରେଣ୍ଟ ଲିଷ୍ଟ କୋଉଠୁ ଆସିଛି? ଅଷ୍ଟ୍ରେଲିଆରୁ। That's all, ଏତିକି। DPSP Ireland, ଏତିକି ହିଁ ଲେଖିବାର ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ସୋଭିଏତ ୟୁନିୟନ, USSR ରୁ ଆସିଛି। ବାଇକାମରାଲିଜିମ୍ UK ରୁ ଆସିଛି। Independence of judiciary US, election member of the Rajya Sabha South Africa, Republic ହେଉଛି କୋଉଠୁ? ଫ୍ରାନ୍ସ। ଦେଖନ୍ତୁ, ଏତେ ପ୍ରେସର ନେଇକି ସବୁ ଠିକ୍ କରିବା ନିହାତି ମ୍ୟାଣ୍ଡେଟରୀ ନୁହଁ, ସବୁ ଠିକ୍ କରିବା ମ୍ୟାଣ୍ଡେଟରୀ ନୁହଁ। ଏଥର ମାଇନସ୍ ମାର୍କିଂର ସିନ୍ ଏଠି ତ ମେନ୍ସରେ ଆମେ ଯେତିକି ଲେଖିବା ସେତିକି ହିଁ ଆମର ଆନ୍ସର ଏଠି ଆସୁଛି, ତ ମାଇନସ୍ ମାର୍କିଂର ସିନ୍ ଏଠି ରହିବନି। ତ ଏଠି ଆମେ ଯଦି ଏଇ ଜିନିଷକୁ ଦେଖିବା, ତାହେଲେ କୋଉଠି ନା କୋଉଠି ଆମକୁ ଏତିକି ଗୋଟେ ଜିନିଷକୁ ଆଇଡ଼ିଆ ରଖିବାକୁ ପଡ଼ିବ, ରାଇଟ୍, ଯେ ଆମେ ଯେତିକି ବନେଇ ପାରିବା, ଯେତିକି ମନେ ରଖିପାରିବା, ନିହାତି ତାକୁ ଫିଲ୍ଅପ୍ କରିକି ଆସିବା, ରାଇଟ୍? ମନେ ପକେଇବାରେ ଏତିକି ଫିଲ୍ଅପ୍ କରିକି ଆସିବା। ଆମକୁ ଯାହା ମାଇଣ୍ଡରେ ଆସୁଛି, ଆମେ ଯଦି ଜିନିଷକୁ ଆମେ ମନେ ରଖିଛନ୍ତି ବହୁତ ଭଲ କଥା, ଯଦି ମନେ ନାହିଁ କିଛି ନା କିଛି ଗେସ୍ କରିକି ଆମକୁ ଫିଲ୍ଅପ୍ କରିବାର ଅଛି। ଓକେ, ରିପବ୍ଲିକ ଫ୍ରାନ୍ସ। ଫିଲ୍ଅପ୍ ମାନେ କ'ଣ? ଏଟା ହାଫ୍ ମାର୍କ ଭଳିଆ ଜିନିଷ ରହୁଛି, ଠିକ୍ ଥିଲେ ଠିକ୍ ହେବ, ନହେଲେ ଭୁଲ ହେଇଯିବ ଜିନିଷ। ଏଥିରେ କିଛି ଏକ୍ସଟ୍ରା ମାନେ ସେମିତି ନୁହଁ କି ଆମେ ମନରୁ ଲେଖିଦେଲେ, ଗପ ଲେଖିଦେଲେ ଠିକ୍ ହେଇଯିବ ଆମର। ସେମିତି ଆନାଲିଟିକାଲ କ୍ୱେଶ୍ଚିନ୍ ଆମେ ଲେଖିପାରିବା, ବଟ୍ ଏଗୁଡ଼ା ହେଉଛି ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚିନ୍। ଆଗକୁ ମୁଁ ଦେଖେଇବି ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚିନ୍ର ମିନିଂ କ'ଣ। ତାପରେ ଆମେ ରିଟ୍କୁ ଆସିବା। ଦେଖ, ରିଟ୍ କଥା ଯେତେବେଳେ ଆସୁଛି, ଏଠି ପାଞ୍ଚଟା ରିଟ୍ କଥା ପଚାରିଛି। ଏଇ ରିଟ୍ ଗୁଡ଼ାକୁ ଆମେ କେମିତି ମେନସନ୍ କରିବା? ଏଇ ରିଟ୍ କଥାଟା ଆମେ ଯଦି ଦେଖିବା, ତାହେଲେ ଟିକେ ରିଟ୍ଟା ଲେନ୍ଦି ହେଇଯାଏ, ରିଟ୍ଟା ଟିକେ ଲେନ୍ଦି ହେଇଯାଏ। ଆଚ୍ଛା, ଲେନ୍ଦି ହେଇଯାଏ ଯେତେବେଳେ ମୁଁ କହୁଛି, ଆକ୍ଚୁଆଲି ପାଞ୍ଚ ପ୍ରକାର ରିଟ୍ ଅଛି। ଆମକୁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ କରିଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଇଛି, କରେକ୍ଟ? ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଇଛି କେତେରୁ କେତେ? ଆର୍ଟିକଲ 12ରୁ ଆର୍ଟିକଲ 35। ଆଚ୍ଛା, ଆର୍ଟିକଲ 12ରୁ ଆର୍ଟିକଲ 35 ଭିତରେ ଆର୍ଟିକଲ 32 ଗୋଟେ ଆର୍ଟିକଲ ଆସୁଛି, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି। ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରାଗଲା, then Supreme Court will intervene in that. Supreme Court କେତେବେଳେ ଇଣ୍ଟରଭିନ୍ କରିବ? ଧରିନିଅ ଆମର କିଛି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାକୁ କ'ଣ କରାଯାଉଛି? ଭାୟୋଲେଟ୍ କରାହେଉଛି। ତା ମାନେ ଆମେ ଯାଇପାରିବା କୋର୍ଟକୁ, ସୁପ୍ରିମ କୋର୍ଟକୁ ଡାଇରେକ୍ଟଲି ଯାଇପାରିବା କିମ୍ବା ହାଇକୋର୍ଟକୁ ଡାଇରେକ୍ଟଲି ଯାଇପାରିବା under this writs. Writs meaning ହେଉଛି ଅର୍ଡର। ଓକେ, କେତେ ପ୍ରକାର ରିଟ୍ ଆମ ପାଖରେ ଅଛି? ପାଞ୍ଚ ପ୍ରକାର ରିଟ୍ ଅଛି। କ୍ୱେଶ୍ଚିନ୍ କ'ଣ ଆସିଥିଲା? ହବିୟସ୍ କର୍ପସ୍ ବିଷୟରେ ଲେଖ, ପ୍ରୋହିବିସନ ବିଷୟରେ ଲେଖ, ସର୍ସରାରି ବିଷୟରେ ଲେଖ, ମ୍ୟାଣ୍ଡାମସ୍ ବିଷୟରେ ଲେଖ, କ୍ୱାରଣ୍ଟୋ ବିଷୟରେ ଲେଖ। ହାଫ୍ ହାଫ୍ ଲେଖା ହେଇଛି, ରାଇଟ୍? ୟାକୁ ଟିକେ ଆମେ ଏକ୍ସପ୍ଲେନ୍ କରିପାରିବା। Habeas corpus, to have the body. Okay, habeas କର୍ପସର meaning ହେଉଛି ଟୁ have the body. 24 ଘଣ୍ଟାର ଉପରକୁ ତମକୁ ଯଦି ଡିଟେନ୍ କରି ନିଆହେଇଛି, ଦେନ୍ ତମେ ଗଲ କୋର୍ଟ ପାଖକୁ, ମାନେ ଆମକୁ 24 ଘଣ୍ଟା ଉପରକୁ ହେଇଗଲାଣି, ପବ୍ଲିକ ଅଫିସିଆଲ ହଉ କି ଇଣ୍ଡିଭିଜୁଆଲ ହଉ, ମୋ ଲୋକକୁ କ'ଣ କରିଛି? ଡିଟେନ୍ କରିକି ରଖିଛି, ଅଟକ ରଖିଛି, କାହିଁକି ମୋତେ ତା ଗ୍ରାଉଣ୍ଡ ବି କହିନାହିଁ। ଦେନ୍ ସେଇ କେସ୍ରେ ତମେ ହବିୟସ୍ କର୍ପସ୍ ଲଗେଇକି ଯାଇପାରିବ କୋଉଠିକି? କୋର୍ଟକୁ ଯାଇପାରିବ, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ। ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ ତ କେବଳ ଡାଇରେକ୍ଟଲି ତମେ ଯାଇପାରିବ ହାଇକୋର୍ଟ ଆଉ ସୁପ୍ରିମକୋର୍ଟକୁ, ଏତିକି ଜାଣିଥାଅ ସମସ୍ତେ। ଓକେ, ତ ହବିୟସ୍ କର୍ପସ୍ କଥା ଗଲା। ଦେନ୍ ଆମେ ଆସିବା ଏକ ପ୍ରୋହିବିସନ, ମାଣ୍ଡାମସ୍ ପାଖକୁ ଆସିବା। ହଁ, prohibition and certiorari, mandamus। ହଁ, ପ୍ରୋହିବିସନ ପାଖକୁ ଆସିବା। The literal meaning of prohibition is to forbid, right? To forbid କଥା କହୁଛି, ମାନେ ବେସିକ ମିନିଂ ବି ଆମେ ଲେଖିପାରିବା। ଦେନ୍ ସର୍ସରାରି ଆଉ ମାଣ୍ଡାମସ୍। ମାଣ୍ଡାମସ୍ ପାଖକୁ ମୁଁ ଯଦି ଆସିବି, ମାଣ୍ଡାମସ୍ କହିଲେ କ'ଣ? We command ତାକୁ କୁହାଯାଏ। ମାଣ୍ଡାମସ୍ କହିଲେ we command. We command କେବଳ ମିନିଂ ଲେଖିଦେଲେ ବି କଥା ବନିଯିବ, କେବଳ ମିନିଂ ଲେଖିଦେଲେ ବି ବନିଯିବ। ଯେମିତିକି habeas corpus, to have the body, prohibition, to forbid, certiorari, to be certified, then ତାପରେ mandamus, we command, then ତାପରେ quo warranto, by what authority. ଏତିକି ଜିନିଷ ଲେଖିଦେଲେ ବି ଜିନିଷ ଆମେ ନିହାତି କିଛି ନା କିଛି ମାର୍କ ପାଇବା। ଆମକୁ ଏତେ ଏକ୍ସପ୍ଲେନେସନ ଦରକାର ହେବନି, because ଏଇଟା ହାଫ୍ ମାର୍କ ହିଁ କଣ୍ଟେନ୍ କରୁଛି। ବାକି ତା ଭିତରେ ଯଦି ଏକ୍ସପ୍ଲେନ୍ କରିବେ, କ୍ୱୋ ୱାରଣ୍ଟର ମିନିଂ ହେଉଛି ଯଦି ଗୋଟେ ପବ୍ଲିକ ଅଫିସିଆଲ ଯାଇକି ଗୋଟେ ଅଫିସରେ ବସିଛି, କୋଉ ଅଥରିଟିରେ ବସିଛି, କୋଉ ଜବ୍ କ୍ଲିୟର କରିକି ବସିଛି, କେମିତି ବସିଛି। ତମକୁ ଯଦି ଲାଗୁଛି ଯେ ନାଇଁ, ତାର ଅଥରିଟି ନାହିଁ ସେଠି, ତମେ କୋର୍ଟକୁ ଯାଇପାରିବ ଆଉ କୋର୍ଟରେ ଗୋଟେ ରିଟ୍ ପିଟିସନ ଦାୟର କରିପାରିବ ଯେ କହିବ ବାଇ what authority. କ୍ୱୋ ୱାରଣ୍ଟୋ ରିଟ୍ ଥ୍ରୁରେ ଆପଣ ସେ ଲୋକକୁ କ୍ୱେଶ୍ଚିନ୍ କରନ୍ତୁ ଯେ ଲୋକ କୋଉ ବେସିସ୍ରେ ବସିଛି ସେଠି। ମାଣ୍ଡାମସରେ ସେମିତି, ମାଣ୍ଡାମସରେ ଯଦି ଦେଖିବେ, ଦ ଲିଟରାଲ ମିନିଂ ହେଉଛି କ'ଣ? We command, this word the court, ମାନେ ଏଟା ପବ୍ଲିକ ଅଫିସିଆଲକୁ ଧରିନିଅ ଗୋଟେ ପବ୍ଲିକ ଅଫିସିଆଲ ତମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଫୁଲଫିଲ୍ କରୁନାହିଁ, ତମେ ଅଫିସକୁ ଯାଇଛ, ତମେ କିଛି ଚାହୁଁଛ ଯୋଉଟାକି ତମର ଫଣ୍ଡାମେଣ୍ଟାଲ ରାଇଟ୍ ତମକୁ ସେ ଫୁଲଫିଲ୍ କରିବାରେ ମାନେ ହିଣ୍ଡରାନ୍ସ କ୍ରିଏଟ୍ କରୁଛି, ତାହେଲେ ତମେ କୋର୍ଟକୁ ଯାଇକି କହିବ ଯେ ମାଣ୍ଡାମସ୍ ରିଟ୍ ଇସ୍ୟୁ କରିବା ପାଇଁ ମୁଁ ଚାହୁଁଛି। ତ କୋର୍ଟ କ'ଣ କରିବ? ଗୋଟେ ଅର୍ଡର ଜାରି କରିବ। ରିଟ୍ର ମିନିଂ ହେଉଛି ଅର୍ଡର। କହିବ ସେ ପବ୍ଲିକ ଅଫିସିଆଲକୁ, ମୁଁ କମାଣ୍ଡ ଦଉଛି ତମକୁ ଆସିକି ଏଠି କ'ଣ କରିବାକୁ ପଡ଼ିବ, ନିଜକୁ ନିଜେ ପ୍ରେଜେଣ୍ଟ କରିବାକୁ ପଡ଼ିବ ଆଉ ଏକ୍ସପ୍ଲେନ୍ କରିବାକୁ ପଡ଼ିବ କି ମ୍ୟାଟର କ'ଣ। ଓକେ, ମ୍ୟାଟର କ'ଣ, we command. ଦେନ୍ ଆପଣ ଦେଖିପାରିବେ prohibition and certiorari. Prohibition is to forbid. To forbid କହିଲେ କ'ଣ? ପ୍ରୋହିବିଟ୍ କହିଲେ ଧରିନିଅ ଗୋଟେ ଲୋଅର କୋର୍ଟ କିଛି କେସ୍ ଚଲେଇଛି, ଅପର କୋର୍ଟକୁ ତମେ ଯାଇକି ଏଠି ପ୍ରୋହିବିସନର ଯଦି ରିଟ୍ ଲଗାଉଛ, ତାହେଲେ ଅପର କୋର୍ଟ ଲୋଅର କୋର୍ଟକୁ କହିବ କେସ୍କୁ ଆମ ପାଖକୁ ଆଣି ପକା। ସର୍ସିଓରାରି କହିଲେ କ'ଣ? ଯଦି କିଛି ଏମିତି ଭର୍ଡିକ୍ଟ ଦେଇ ଦିଆହେଇଛି, ଧରିନିଅ ତମେ ଗୋଟେ ଜୁଭେନାଇଲ୍ ଅଛ, ରାଇଟ୍, ତମକୁ 15 ବର୍ଷ ହେଇଛି, ତମ ଉପରେ ମାନେ ଯୋଉ କେସ୍ ଲାଗିଛି, ଗୋଟେ ଲୋଅର କୋର୍ଟ ତାକୁ ହିୟରିଂ କରିପାରିବନି, କିନ୍ତୁ କରିଦେଇଛି ସେ, ତ ତାକୁ ସାର୍ଟିଫାଏ କରିବା କାମ କାହାର? ଅବଭିୟସ୍ କଥା ଅପର କୋର୍ଟର। ତମେ ତ ଯାଇକି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ସର୍ସିଓରାରୀ ରିଟ୍କୁ ଇସ୍ୟୁ କରିପାରିବ। ଦେନ୍ ଆମେ ଆସିବା କାହା ପାଖକୁ? ଏମର୍ଜେନ୍ସି ବିଷୟରେ। କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି କେବଳ ଆର୍ଟିକଲ ପଚାରିଛି, ଏକ୍ସଟ୍ରା କିଛି ଏକ୍ସପ୍ଲାନେସନ ପଚାରିନି। ଏକ୍ସଟ୍ରା କିଛି ଏକ୍ସପ୍ଲାନେସନ ପଚାରିନି। ଆମ ପାଖରେ ଯେତିକି ଲିମିଟେଡ୍ ଟାଇମ୍ ହବ, ଆମକୁ ସେଇ ଭିତରେ ଜିନିଷକୁ ଏକ୍ସପ୍ଲେନ୍ କରିବାର ଅଛି। ନ୍ୟାସନାଲ ଏମର୍ଜେନ୍ସି କଥା ଦେଖିବା। Article 352 is the national emergency, Article 356 is state emergency and Article 360 is financial emergency. ଏତିକି ଜିନିଷ ରହୁଛି ଏମର୍ଜେନ୍ସି ବିଷୟରେ। ଏବେ ଆମର ଯୋଉ ମେଜର ସେକ୍ସନ ରହୁଛି, ଆମେ ଆସିବା 4 ଇଣ୍ଟୁ ହାଫ୍ ମାର୍କକୁ ଆସିବା। 4 ଇଣ୍ଟୁ ହାଫ୍ ମାର୍କ ଭିତରେ କ'ଣ? Write down four basic feature of the Indian Constitution. ଚାରିଟା ବେସିକ୍ ଫିଚର ଆମକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଲେଖିବାର ଅଛି, ରାଇଟ୍? ଖାଲି ଏତିକି ବି ଲେଖିଦେବାର ଥିଲା, federalism, parliamentary form of government, separation of power, fundamental right, ସେତିକି ବି କାମ ହେଇଯାଇଥାନ୍ତା। ଏ ଯୋଉ ସାଇଡ୍ରେ ଲେଖା ହେଇନି power division between union and states, ସେଗୁଡ଼ା ବି ଲେଖିବା ଦରକାର ନାହିଁ। କେବଳ ଚାରିଟା ବେସିକ୍ ଫିଚର ଲେଖିବାର ଅଛି। ଫେଡରାଲିଜିମ୍, ଯୋଉଟାକି ଆମର ୟୁନିୟନ ଆଉ ଷ୍ଟେଟ୍ ଭିତରେ ପାୱାର ଡିଭିଜନ କରୁଛି। ଯଦି ଆମେ ଲେଖି ଦଉଛନ୍ତି ଗୋଟେ line, it's better, okay, it's better. ଆମକୁ କେତେ ସେକେଣ୍ଡ ଲାଗିବ? 10 ସେକେଣ୍ଡ ଭିତରେ ଲାଗିବ। ମାଇଣ୍ଡରେ ଯଦି ଅଛି, 40 ସେକେଣ୍ଡ କି ଗୋଟେ ମିନିଟ୍ ଭିତରେ ଏଠି ଆମକୁ 2 ମାର୍କର କ୍ୱେଶ୍ଚିନ୍ ଆମକୁ ଏଠି କରିପାରୁଛନ୍ତି। ଗୋଟେ ମିନିଟ୍ ଭିତରେ 2 ମାର୍କର କ୍ୱେଶ୍ଚିନ୍ ଏଠି କରିପାରିବା ଗୋଟେ ମିନିଟ୍ ଭିତରେ। ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଲୋକ ହିଁ ଗଭର୍ଣ୍ଣମେଣ୍ଟକୁ ବନେଇବେ। Separation of power, basic feature କହିଲେ କ'ଣ? ଦେଖ, 1973ରେ ଆମର ଆସିଲା କେଶବାନନ୍ଦ ଭାରତୀ କେସ୍, ଯୋଉଥିରେ କି ସୁପ୍ରିମକୋର୍ଟ କହିଲା ତମେ ଭାଇ ପାର୍ଲାମେଣ୍ଟାରିଆନ ଯାହା କରୁଛ କର, ପୁରା କନଷ୍ଟିଟ୍ୟୁସନକୁ ଚେଞ୍ଜ କରିଦିଅ, ମୋର କିଛି ଫରକ ପଡୁନି, କିନ୍ତୁ ଗୋଟେ କାମ କରିବନି, ବେସିକ୍ ଫିଚରକୁ ଚେଞ୍ଜ କରିବନି। ପାର୍ଲାମେଣ୍ଟ କହିଲା ବେସିକ୍ ଫିଚର କ'ଣ? ବେସିକ୍ ଫିଚର କଥା ଯେତେବେଳେ କୋର୍ଟକୁ ପଚରାଗଲା, କୋର୍ଟ କହିଲା ଭାଇ ମୁଁ କହିବିନି ବେସିକ୍ ଫିଚର, ଟାଇମ୍ ଆସିଲେ ମୁଁ ତମକୁ ଦେଖେଇବି ବେସିକ୍ ଫିଚର କ'ଣ। ବାଇ the time ଯେତେବେଳେ ଧୀରେ ଧୀରେ ପାସ୍ ହେଲା, ସେତେବେଳେ federalism, parliamentary form of government, separation of power, fundamental rights, ଏଗୁଡ଼ା ସବୁ ଡିଫାଇନ୍ ହେଇ ଚାଲିଲା ବାଇ the time, okay? ଯେ ୟାକୁ ତମେ ଚେଞ୍ଜ କରିପାରିବନି, ବେସିକ୍ ଷ୍ଟ୍ରକ୍ଚରକୁ ଚେଞ୍ଜ କରିପାରିବନି, କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚରକୁ ଚେଞ୍ଜ କରିପାରିବନି, ଓକେ? ବୁଝିଗଲା? ତ ଚାରିଟା ପଏଣ୍ଟ ହେଇଗଲା, separation of power, fundamental rights. Then ଆମେ ଆଉ ଗୋଟେ ପାଖକୁ ଆସିବା ଏଠି ଏଣ୍ଡ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ ଆସୁଛି, write the following in one word. Write the following in one word. JVP committee is related to formation of the linguistic provinces. Okay, JVP committee, linguistic provinces, 1956 ପାଖାପାଖି ଟାଇମରେ ଆସିଥିଲା। ଓକେ, ଆଚ୍ଛା, ପ୍ରଥମ ଆମର ଲିଙ୍ଗୁଇଷ୍ଟିକ ବେସିସରେ କୋଉ ଷ୍ଟେଟ୍ ବନେଇଥିଲା? ପ୍ରଥମ ଲିଙ୍ଗୁଇଷ୍ଟିକ ବେସିସରେ କୋଉ ଷ୍ଟେଟ୍ ବନେଇଥିଲା? କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସେଟା ବି ଗୋଟେ କ୍ୱେଶ୍ଚନ ଡାଇରେକ୍ଟଲି ଆସିପାରିବ। ଏଠି MCQ ଭଳିଆ ମୁଁ କ୍ୱେଶ୍ଚନ ପଚାରିବି, କିନ୍ତୁ ସମସ୍ତଙ୍କୁ ଏଠି ଲେଖିବାକୁ ପଡ଼ିବ ସେ ଫର୍ମାଟକୁ। ବଲବନ୍ତ ରାୟ ଜି ମେହତା କମିଟି, ବଲବନ୍ତ ରାୟ ଜି ମେହତା କମିଟି ଆପଣଙ୍କର ପଞ୍ଚାୟତ ରାଜ ସାଙ୍ଗରେ କନେକ୍ଟେଡ, ପଞ୍ଚାୟତ ରାଜ ସାଙ୍ଗରେ କନେକ୍ଟେଡ। ଇଏ ଡାଇରେକ୍ଟଲି ପଞ୍ଚାୟତ ରାଜ ସାଙ୍ଗରେ। ଅଶୋକ ମେହତା କମିଟି, ବଲବନ୍ତ ରାୟ ଜି ମେହତା କମିଟି, ଏଲ ଏମ୍ ସିଂଭି କମିଟି, ଗୁଡ଼ାଏ କମିଟି ଆମର କାହା ସହିତ କନେକ୍ଟେଡ? ପଞ୍ଚାୟତ ରାଜ ସହିତ connected. State Public Service Commission was established under which act? କୋଉ act under State Public Service Commission କୁ ଏଠି ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା କୋଉ କଣ୍ଟ୍ରିରୁ ଆମେ କ'ଣ ଆଣିଛନ୍ତି, କୋଉ ଜିନିଷକୁ କୋଉଠୁ ଆଣିଛନ୍ତି? 1935 Act 7, Public Service Commission were established in 1937. Act of 1935, ଆମେ ଯୋଉଟା Government of India Act 1935 ବି କହୁଛନ୍ତି, ସେଥିରୁ ଏଟା ଆସିଥିଲା। Election come under which part of the Constitution? କନଷ୍ଟିଟ୍ୟୁସନର election କୋଉ ପାର୍ଟରୁ ଆସିଛି? XV ପାର୍ଟରୁ ଆସିଛି। ପାର୍ଟ ଗୁଡ଼ାକୁ ଆମକୁ ଟିକେ ଧୀରେ ଧୀରେ ମନେ ରଖିବାକୁ ପଡୁଛି। ଆଗରୁ ଆର୍ଟିକଲ୍ସ ମନେ ରଖିବାକୁ ପଡୁଥିଲା, ପାର୍ଟ ମନେ ରଖିବାକୁ ପଡୁଛି। ଆପଣମାନଙ୍କୁ ଯଦି ତା ରିଲେଟେଡ୍ କିଛି ସ୍ପେସିଫିକ୍ ଭିଡ଼ିଓ ଦରକାର, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯେ ପଲିଟି ରିଲେଟେଡ୍ ସ୍ପେସିଫିକ୍ ସାର୍ ଏଇ ଟାଇପ୍ର ଭିଡ଼ିଓ ଆମକୁ ଦରକାର। ମୁଁ ନିହାତି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି ସେ ବିଷୟରେ। ଯେମିତି ଲାଷ୍ଟ କ୍ଲାସରେ ଆପଣମାନେ କହିଥିଲେ ସାର୍ ନାଇଁ କିଛିଟା ଟେଷ୍ଟ ଡିସ୍କସନ୍ କରନ୍ତୁ, ସେମିତି ପଲିଟି ରିଲେଟେଡ୍ ଯଦି କିଛି ସ୍ପେସିଫିକ୍ ଏମିତି ରହୁଛି, ନାଇଁ ସାର୍ ଏଇ ସେକ୍ସନଟା ଏମିତିଆ ପଢ଼େଇଲେ ବେଟର ହୁଅନ୍ତା, ଆମକୁ ମନେ ରହିବାକୁ ଇଜି ହୁଅନ୍ତା, କି ଆମର ମନେ ରଖିବାରେ ପ୍ରୋବ୍ଲେମ୍ ହେଉଛି, ମୁଁ ନିହାତି ଆପଣମାନଙ୍କ ପାଇଁ ନେଇକି ଆସିବି। ଦେନ୍ ଆମେ ଆସିବା ଏଠି 7 ନମ୍ବର କ୍ୱେଶ୍ଚିନ୍କୁ, write a short note on fundamental duties. ଆଉ 8 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ସର୍ଟ ନୋଟ୍ ଲେଖ। ଦେଖ, ଏଠି କ୍ୱେଶ୍ଚିନ୍ ଡାଇରେକ୍ଟଲି 4 ମାର୍କ ଯେହେତୁ ଦେଇଛି, ଆମେ 5-7 ଲାଇନ୍ ଲେଖିବା, 5-7 ଲାଇନ୍ ଲେଖିବା, ରାଇଟ୍? ଯେମିତିକି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା ଯଦି ଦେଖିବା ଆମେ, ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା ଦେଖିବା, ତାହେଲେ fundamental duties introduced in India in 1976 by ଆମେ କହିପାରିବା କି ତାକୁ କ'ଣ କହନ୍ତି, Indira Gandhi government. Okay, Indira Gandhi government. We were inspired by the USSR, okay, USSR government.
ଆମେ USSR government ଦ୍ୱାରା କ'ଣ ହେଇଥିଲେ? ଇନ୍ସପାୟାର ହେଇଥିଲେ। Fundamental duties are the duties of each citizen towards the nation that is to perform compulsorily, okay? ତାକୁ କମ୍ପଲସରିଲି ପରଫର୍ମ କରିବାକୁ ପଡ଼ିବ, ବଟ୍ ତା ପାଇଁ କିଛି ଏଠି କୌଣସି ପ୍ରକାରର ଲିଗାଲ ପ୍ରୋଭିଜନ ନାହିଁ ଯେ ତାକୁ ଯଦି ତୁମେ ଫୁଲଫିଲ୍ କରୁନ ତାହେଲେ ତମକୁ କନଷ୍ଟିଟ୍ୟୁସନ ତରଫରୁ ଦଣ୍ଡ ଦିଆଯିବ। The fundamental duties insist that, fundamental duties insist କରୁଛି citizen should respect the constitution. ଆମେ କହିପାରିବା କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ଦେଖ କ'ଣ କ'ଣ ଏଠି ଲେଖିପାରିବ ତମେ, ସିଧା ସିଧା କଥା। Fundamental duties comes under which article? Okay, article 51A, right? Article 51A under ରେ fundamental duties ଆମର ଆସୁଛି। Then ତା ସହିତ ଆମେ ଆଉ କ'ଣ କରିପାରିବା? Then ବନେଇ ପାରିବା were inspired from the USSR constitution. USSR constitution ପାଖରୁ ଆମେ କ'ଣ ହେଇଛନ୍ତି? ଇନ୍ସପାୟାର ହେଇଛନ୍ତି। Fundamental duties means the ଆମେ କହିପାରିବା କି liability of, okay, liability of citizens towards the nation, where the fundamental right is the state's liability towards the citizen. ଉଲ୍ଟାଟା ଏମିତି ଗୋଟେ ଲାଇନ୍ ଲେଖିପାରିଲ। କ'ଣ କହିଛି? ସର୍ଟ ନୋଟ୍ କହିଛି ନା, ତିନିଟା ପଏଣ୍ଟ ହେଇଗଲା। ଗୋଟେ ଆର୍ଟିକଲ କୋଉଠୁ ଆମେ ଇନ୍ସପାୟାର ହେଇଛନ୍ତି। ଥାର୍ଡ ପଏଣ୍ଟ ହେଉଛି କ'ଣ? ଥାର୍ଡ ପଏଣ୍ଟ ହେଉଛି କି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜର ମିନିଂ କ'ଣ। Fundamental duties was not in the original constitution. 4 number point ହେଇଗଲା। ଅରିଜିନାଲ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ନଥିଲା। It was added in 1976, okay, 1976, ବାସ୍ ଏତିକି, by 44th constitutional amendment, okay, by 44th constitutional amendment, 44 number constitutional amendment ରେ ୟାକୁ କ'ଣ କରାହେଇଥିଲା? ଆଡ୍ କରାହେଇଥିଲା। ଓକେ, ୟାକୁ ଆଡ୍ କରାହେଇଥିଲା। ଏତିକି ଜିନିଷକୁ ଆମେ ଏଠି ଲେଖିପାରିଲେ। Okay, abide by the constitution and respect national flag. ବାକି ତା ବିଷୟରେ ପଏଣ୍ଟସ୍ ଗୁଡ଼ା ଏତେ ଲେଖିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଦି ଚାରିଟା ପଏଣ୍ଟ ଲେଖିଲେ ଆଗକୁ ଆମେ ବଢି ବଢି ଚାଲିଲେ। ଓକେ, ଆଚ୍ଛା, ଗୋଟେ କ୍ୱେଶ୍ଚନ ମତେ ଆନ୍ସର ଦେବେ। ଗୋଟେ କମିଟି ଥିଲା ଯେ କି ଇନ୍ଦିରା ଗାନ୍ଧୀଙ୍କୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ରିଗାର୍ଡିଂ କିଛିଟା ରେକମେଣ୍ଡେସନ ଦେଇଥିଲା। ସେ କମିଟିର ନାଁ କ'ଣ? ଗୋଟେ କମିଟି ଥିଲା ଯେ କି ଇନ୍ଦିରା ଗାନ୍ଧୀଙ୍କୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ରିଗାର୍ଡିଂ କିଛିଟା ରେକମେଣ୍ଡେସନ ଦେଇଥିଲା। ସବୁ ରେକମେଣ୍ଡେସନ ମାନା ଯାଇନଥିଲା, ବଟ୍ ଯେତିକି ମାନା ଯାଇଥିଲା ସେଗୁଡ଼ା ସବୁ ଆମେ କହିପାରିବା କି କୋଉଠି ନା କୋଉଠି ଆଜିକା ଟାଇମରେ ଇନକର୍ପୋରେଟ୍ ହେଇକି ଅଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ କହିପାରିବା କ'ଣ? ନେକ୍ସଟ କ୍ୱେଶ୍ଚନ କହୁଛି, what is the main difference between federal government and unitary government? Federal government ଆଉ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଭିତରେ ମେନ୍ ଡିଫରେନ୍ସ କ'ଣ? ପ୍ରଥମ କଥା ତ ୟୁନିଟାରୀ ଆଉ ଫେଡେରାଲ ଭିତରେ ଆମକୁ ଡାଇରେକ୍ଟଲି ଗୋଟେ ବନେଇ ଦେବାର ଅଛି କ'ଣ? ଗୋଟେ ବକ୍ସ ବନେଇ ଦେବାର ଅଛି, ଗୋଟେ ପଟେ ଫେଡେରାଲ ଲେଖିଦେବାର ଅଛି, ଗୋଟେ ୟୁନିଟାରୀ ଲେଖିଦେବାର ଅଛି। ଫେଡେରାଲ କହିଲେ କ'ଣ? ଆମର ପାୱାର ଷ୍ଟ୍ରକ୍ଚର ଡିଭାଇଡ ହେଉଛି, ରାଇଟ୍? ପାୱାର ଷ୍ଟ୍ରକ୍ଚର ଡିଭାଇଡ ହେଉଛି। ଫର ଏକ୍ଜାମ୍ପଲ ଆମେ ଯଦି କହିପାରିବା, ଫର ଏକ୍ଜାମ୍ପଲ ଆମେ କହିପାରିବା କି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ହେଉଛି ୟୁନିଟାରୀ ଇନ୍ ନେଚର, ବଟ୍ ସେଥିରେ ଫେଡେରାଲିଜିମ୍ ବି ରହୁଛି। ଆମେ କହିପାରିବା ଆମେ କ୍ୱାଜାଇ ଫେଡେରାଲ, ଆମେ ନିଜକୁ ନିଜେ କହିପାରିବା କ୍ୱାଜାଇ ଫେଡେରାଲ। ବଟ୍ ୟୁନିଟାରୀର ଫର ଏକ୍ଜାମ୍ପଲ ଆମେ ୟୁନିଟାରୀକୁ କ'ଣ ଏକ୍ଜାମ୍ପଲ ଦେଇପାରିବା? ଯେମିତିକି ତମେ ଦେଇପାରିବ ୟୁନିଟାରୀରେ ଡାଇରେକ୍ଟଲି ଆମେ ଏଠି ଏକ୍ଜାମ୍ପଲ, ଫର ଏକ୍ଜାମ୍ପଲ ଯଦି ଦେଖିବା, ଏଠି ଆମର ରହୁଛି ଜାପାନ ଆଣ୍ଡ ସାଉଦି ଆରେବିଆ। ମାନେ ତାଙ୍କର ନା ହାଇରାର୍କି ସିଷ୍ଟମ ବେଶୀ ନାହିଁ। ଓକେ, ହାଇରାର୍କି ସିଷ୍ଟମ ନାହିଁ, ଗୋଟେ ଉପରେ ପାୱାର ରହିଲା, ତଳେ ଯେଉଁମାନଙ୍କୁ ଯାହା କୁହାଗଲା ସେଟା ହବ। ଫେଡେରାଲ ଗଭର୍ଣ୍ଣମେଣ୍ଟ କିନ୍ତୁ ନାହିଁ। ଫେଡେରାଲ ଗଭର୍ଣ୍ଣମେଣ୍ଟ ଫର ଏକ୍ଜାମ୍ପଲ ୟୁଏସ୍ କୁ ତମେ ଦେଖିପାରିବ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ଦେଖିପାରିବ। ତ ତମେ ଏକ୍ସପ୍ଲେନ୍ କରିବ what is federal features, what is unitary government. ଏ ସବୁ ଜିନିଷ ଗୁଡ଼ା ଆପଣମାନଙ୍କୁ ଡାଇରେକ୍ଟଲି ଏନସିଆରଟିରେ ମିଳିଯିବ। ଏ ସବୁ ଜିନିଷ ଗୁଡ଼ା ଆପଣମାନଙ୍କୁ ଡାଇରେକ୍ଟଲି ଏନସିଆରଟିରେ ମିଳିଯିବ। Just go through the NCERT of polity class 11, constitution at work, right? Constitution at work, ତା ଥ୍ରୁରେ ଥରେ ଦେଖି ନିଅନ୍ତୁ। ଓକେ, ଫେଡେରାଲ ଫିଚର କ'ଣ ରହୁଛି, ୟୁନିଟାରୀ ଗଭର୍ଣ୍ଣମେଣ୍ଟ କ'ଣ ରହୁଛି, ୟାଙ୍କର ଫିଚର୍ସ କ'ଣ, ତାଙ୍କର ଫିଚର୍ସ କ'ଣ, ଏମିତି ବି ଲେଖିପାରିବା, ନହେଲେ ଆମେ ତାକୁ ସେକ୍ସନ କରିକି ଲେଖିପାରିବା। କ୍ୱେଶ୍ଚିନ୍ ଆନ୍ସର ଇମ୍ପୋର୍ଟାଣ୍ଟ ନୁହଁ ଏଠି, ଇମ୍ପୋର୍ଟାଣ୍ଟ ହେଉଛି ଆମେ କେଉଁ ଫର୍ମାଟରେ ଜିନିଷକୁ ପଢ଼ିବା। ଓକେ, କାହିଁକି କହୁଛି? କାହିଁକି ନା ବହିରୁ କେଉଁ ବି ସେକ୍ସନରୁ କ୍ୱେଶ୍ଚିନ୍ ଆସିପାରିବ, ସେମ୍ କ୍ୱେଶ୍ଚିନ୍ ଆସିବ ବୋଲି ତ ମାନେ ନାହିଁ ନା। ଫର୍ମାଟ ଆମେ ଥରେ ଜାଣିଗଲେ, କୋଉଠୁ ପଢ଼ିଲେ ଜାଣିଗଲେ, that's all. ଏବେ ରହିଲା ସାର୍ ଏମିତିଆ ସେଟ୍ ଆମେ କେମିତି କ'ଣ ପାଇବୁ, କୋଉଠୁ ପଢ଼ିବୁ, କେମିତି ପ୍ରାକ୍ଟିସ୍ କରିବୁ, ସବୁଦିନ କ'ଣ ଡିସ୍କସନ୍ ହେବ କି? ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଜଣେଇବା ପାଇଁ ଥିଲା କି ଏଜୁଜ୍ଞାନ ତରଫରୁ ଆପଣମାନଙ୍କୁ ଏଠି କ'ଣ କରାହେଉଛି, CGL mens ପାଇଁ ବି ପ୍ରିପାରେସନ୍ କରାହେଉଛି। ଓକେ, CGL mens ପାଇଁ ପ୍ରିପାରେସନ୍ କରାହେଉଛି। ଆପଣ ଯଦି ଏଠି କ'ଣ କରିବେ, ଏଇ edugyan.com କୁ ଆସିକି CGL search କରିବେ। ଓକେ, CGL search କରିବେ, ଦେଖନ୍ତୁ ଏଠି ବହୁତ ଗୁଡ଼ିଏ CGL related ଆପଣଙ୍କୁ ଜିନିଷ ଦେଖିବାକୁ ମିଳିବ, ଯେମିତିକି CGL ର ପ୍ରିଲିମିନାରୀ ଏକ୍ଜାମ। ଆପଣଙ୍କୁ ମେନ୍ ପାଇଁ ମୁଁ କହୁଛି ନା, ମେନ୍ ଏକ୍ଜାମିନେସନ୍ ପାଇଁ କହୁଛି। ଦେଖନ୍ତୁ, କମ୍ପ୍ଲିଟ୍ CGL prelim package ଏଟା ରହୁଛି, ଦେନ୍ ତାପରେ କମ୍ପ୍ଲିଟ୍ CGL mens package, ଯେଉଁଥିରେ କି ଆପଣଙ୍କୁ CGL main ର ମକ୍ ଟେଷ୍ଟ ରହୁଛି ଆଣ୍ଡ CGL main ର କୋର୍ସ ବି ରହୁଛି। ଓକେ, CGL main ର କୋର୍ସ ବି ରହୁଛି। ଯଦି କେବଳ ଆପଣ ଟେଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, OSSC CGL main exam ପାଇଁ ଏଠି ଟେଷ୍ଟ ଦେଖନ୍ତୁ, ଟେଷ୍ଟ ଦେଖନ୍ତୁ, ଆପଣମାନେ କେତେଟା ଟେଷ୍ଟ ଦେଇପାରିବେ ଦେଖନ୍ତୁ। ଦୁଇଶହ ଏଟା ଫାଉଣ୍ଡେସନ ବ୍ୟାଚ୍ ହେଇଗଲା କି? ଯେଉଁମାନେ ବି ଚାହୁଁଛନ୍ତି ଓନ୍ଲି ଟେଷ୍ଟ ଦେବା ପାଇଁ, ୱେଟ୍, ଏଇଟା ଓକେ, 10ଟା ସେଟ୍ ଜିଏସ୍ ରୁ ରହିବ, 10ଟା ସେଟ୍ ଓଡ଼ିଆ ଆଉ ଇଂଲିଶ ରୁ ରହିବ, 5ଟା ମ୍ୟାଥ୍ ରୁ ରହିବ, ଇଭାଲୁଏସନ୍ ଆପଣଙ୍କୁ 72 ଆୱାର୍ସରେ ମିଳିଯିବ। ଆନ୍ସର ରାଇଟିଂ ପ୍ରାକ୍ଟିସ୍ ସେସନ୍ ଆପଣମାନଙ୍କର ରହିବ ଏଠି। ବାକି ଏଇଠି ଦେଖିପାରୁଥିବେ, ରାଇଟ୍, ଧୀରେ ଧୀରେ ଆଡ୍ ହେଇସାରିଲାଣି OSSSC CGL advertisement। ତାପରେ ମେନ୍ସ ଟେଷ୍ଟ ସିରିଜ୍ ସ୍କେଡ୍ୟୁଲ୍ ବି ଏଠି ଆପଣମାନଙ୍କୁ ପ୍ରୋଭାଇଡ୍ କରାହେଇଛି। ମୁଁ ସ୍କେଡ୍ୟୁଲ୍ ଆପଣମାନଙ୍କୁ ଦେଖେଇ ବି ପାରିବି। ଓକେ, ଯେଉଁମାନେ ସ୍କେଡ୍ୟୁଲ୍ ଦେଖିବାକୁ ଚାହିଁବେ ଏଠି ଦେଖିପାରିବେ। ଓକେ, ଏଠି ଦେଖନ୍ତୁ, ପଲିଟି ଫାର୍ଷ୍ଟ ଟେଷ୍ଟ ଫ୍ରି ଆପଣମାନଙ୍କର ରହୁଛି। ଯେଉଁମାନେ ଅଫଲାଇନ୍ ଆସିକି ଲେଖିବାକୁ ଚାହିଁବେ ଲେଖିପାରିବେ। ହିଷ୍ଟ୍ରି ଟେଷ୍ଟ ବି ଆପଣମାନଙ୍କର ଏଠି ରହୁଛି, ଦେଖିପାରୁଥିବେ। ହିଷ୍ଟ୍ରି ବି ଅଲରେଡ଼ି ବନେଇ ସାରିଛି ଗୋଟେ। ଇଂଲିଶ ଆପଣ ଯଦି ଦେଖିବେ, ଦେନ୍ ଜିଓଗ୍ରାଫି ଯାଏ କଥା ପଳେଇ ଆସିଗଲାଣି। ଆଗକୁ ଇକୋନୋମିକ୍ସ ଆମର ହେବାର ଅଛି। ଯେଉଁମାନଙ୍କୁ ୟା ରିଗାର୍ଡିଂ କିଛି ଜାଣିବାର ଅଛି, ଓକେ, ଯେଉଁମାନଙ୍କୁ ୟା ରିଗାର୍ଡିଂ କିଛି ଜାଣିବାର ଅଛି, ଏଠି ଦେଖନ୍ତୁ, ଏଠି କଣ୍ଟାକ୍ଟ ଅସ୍ ଅପସନ୍ ଦେଖାଉଛି। ଗୋଟେ ନମ୍ବର ମୁଁ ଏଠି କହୁଛି, ସେ ନମ୍ବରକୁ ନୋଟ୍ ଡାଉନ୍ କରିନିଅନ୍ତୁ, 9668558112। ନମ୍ବରକୁ ଆଉଥରେ ଦେଖି ନିଅନ୍ତୁ, 9668558112। ଏଇ ନମ୍ବରରେ ଆପଣମାନେ ଯଦି କଣ୍ଟାକ୍ଟ କରିବେ, ଓକେ, ଏଇ ନମ୍ବରରେ ଆପଣମାନେ ଯଦି କଣ୍ଟାକ୍ଟ କରିବେ, ଆପଣମାନଙ୍କର CGL mens preparation ପାଇଁ ଯାହା ବି ଦରକାର, ଟେଷ୍ଟ ସିରିଜ୍ ହଉ, କୋର୍ସ ହଉ, everything will be provided. 9668558112। ଏଇ ଫର୍ମାଟ୍ରେ ମୁଁ ଯେମିତି ଏଠି ବୁଝେଇଲି, ସେଇ ଫର୍ମାଟ୍ରେ ଆପଣମାନଙ୍କୁ କ୍ୱେଶ୍ଚନ୍ ମିଳିଯିବ। ଇଭିନ୍ ଆପଣ ଯଦି ଅଫଲାଇନ୍ ଏଠି ଜଏନ୍ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରେ ଆମର ଅଫିସ୍ ଅଛି, ଏଠି ବି ଆସିକି ଆପଣମାନେ ଲେଖିପାରିବେ। ଭୁବନେଶ୍ୱର ଷ୍ଟୁଡେଣ୍ଟସ୍ ଏଠି ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ରିଅଲ୍ ଟାଇମ୍ ଫିଲ୍ ନେଇପାରିବେ ଯେ ଏକ୍ଜାମିନେସନ୍ କେମିତି ଆପଣମାନଙ୍କର ହେଉଛି। ସୋ ଏଇଟା ଥିଲା କମ୍ପ୍ଲିଟ୍ ଆମର କ'ଣ CGL ମେନ୍ସକୁ ନେଇକି ଡିଟେଲ୍ସ ଥିଲା। CGL ମେନ୍ସର ଟେଷ୍ଟ ସିରିଜ୍ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଚେକ୍ ଆଉଟ୍ କରିପାରିବେ ଆମ ୱେବସାଇଟ୍କୁ, edugain.com କୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଆମର ହେଇସାରିଲାଣି test 1, test 1 solution, test 2, test 2 solution, test 3, test 3 solution, right? ମାନେ ଆଗ ଟେଷ୍ଟ ଦେବେ, ତାପରେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ, ରାଇଟ୍? ସଲ୍ୟୁସନ୍ ମିଳିଯିବ। ଦେନ୍ ତା ସହିତ ଆପଣ କ'ଣ କରିପାରିବେ? ନିଜର କ'ଣ ଲେଖା ପ୍ରାକ୍ଟିସ୍ ବି ଗୋଟେ କରିପାରିବେ। ତ ନିହାତି ଚେକ୍ ଆଉଟ୍ କରନ୍ତୁ CGL main ଏକ୍ଜାମର ମକ୍ ଟେଷ୍ଟକୁ। ଯଦି କାହାର କିଛି କୋଉଠି ପ୍ରୋବ୍ଲେମ୍ ହେଉଛି, ଏଗେନ୍ ମୁଁ ଆଉଥରେ କହିଦେଉଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଡାଇରେକ୍ଟଲି ମେସେଜ କରିପାରିବେ, ଡାଇରେକ୍ଟଲି କଲ୍ କରିପାରିବେ। ସକାଳ 8ଟାରୁ ରାତି 9ଟା ଯାକେ ଆମ ଅଫିସ୍ ଖୋଲା ରହୁଛି। 9668558112। So thank you, thank you everyone. ଯଦି ଆପଣମାନଙ୍କର ଆଉ କିଛି କ୍ୱେରିଜ୍ ରହୁଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସେ କ୍ୱେରିଜ୍ ଉପରେ ପୁଣି ଭିଡ଼ିଓ ନେଇକି ଆସିବି। ଆଉ ଆଗକୁ ଆପଣଙ୍କୁ ଏମିତିଆ କିଛି ଯଦି ଇଣ୍ଟରେଷ୍ଟିଂ ଚାପ୍ଟର୍ସ ଦରକାର, ଟପିକ୍ସ ଦରକାର, ତାପରେ ଆମେ ଭିଡ଼ିଓ ବନେଇବା। ବହୁତ ବହୁତ ଧନ୍ୟବାଦ। Take care, all the best.